ବାରିପଦାସ୍ଥିତ ଛଉପଡ଼ିଆଠାରେ ଅଗ୍ନିବୀର -ବାୟୁ ନିଯୁକ୍ତି ରାଲି ଆଜିଠାରୁ ସେପ୍ଟେମ୍ବର ୩ ତାରିଖ ପର୍ଯ୍ୟନ୍ତ ଏ ରାଲି କରାଯିବ। ଆଜି ପ୍ରଥମ ପର୍ଯ୍ୟାୟରେ ଆସାମ, ଅରୁଣାଚଳ ପ୍ରଦେଶ, ତ୍ରିପୁରା, ମେଘାଳୟ, ମଣିପୁର, ମିଜୋରାମ, ନାଗାଲାଣ୍ଡ, ପଶ୍ଚିମବଙ୍ଗ ଏବଂ ଛତିଶଗଡ଼ ସମେତ 9ଟି ରାଜ୍ୟରୁ ପ୍ରାୟ 1000ରୁ ଅଧିକ ଯୁବକମାନେ ଭାଗ ନେଇଛନ୍ତି। ସେହିପରି ଆସନ୍ତା 30 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟରେ ଓଡ଼ିଶା, ଝାଡ଼ଖଣ୍ଡ, ସିକ୍କିମ ଏହି ତିନୋଟି ରାଜ୍ୟର ଯୁବକଙ୍କ ପାଇଁ ଏ ନିଯୁକ୍ତି ରାଲି ହେବ। ତୃତୀୟ ପର୍ଯ୍ୟାୟ 2 ସେପ୍ଟେମ୍ବରରେ କେବଳ ଯୁବତୀଙ୍କ ପାଇଁ ନିଯୁକ୍ତି ପ୍ରକ୍ରିୟା କରାଯିବ। ଓଡ଼ିଶାରେ ପ୍ରଥମ ଥର ବାୟୁସେନା ପକ୍ଷରୁ ଏଭଳି ନିଯୁକ୍ତିର ଆୟୋଜନ କରାଯାଉଛି। ଓଡ଼ିଶାରେ ଅଧିକରୁ ଅଧିକ ଯୁବକ କିଭଳି ଏ ନିଯୁକ୍ତି ପାଇପାରିବେ, ସେ ଉଦ୍ଦେଶ୍ୟ ରଖି ଏଭଳି ରାଲିର ଆୟୋଜନ କରାଯାଇଛି।
ଆପଣ ଜାଣିଛନ୍ତି, ରାଲି ଆଜି ଆମର ଷ୍ଟାର୍ଟ ହେଇଗଲା। ଆଜି ନଅଟା ଷ୍ଟେଟ୍ ଆସିଥିଲେ। The response is good. The state administration O district ଆଡମିନିଷ୍ଟ୍ରେସନରୁ help ଆମକୁ ବହୁତ ମିଳିଛି। ନେକ୍ସଟ ଆମର ଫୁଟଫଲ୍ ହେଉଛି ଓଡ଼ିଶା। We are looking for more footfall, କାରଣ ଆମର ଏମ୍ପ୍ଲୟମେଣ୍ଟ ଜେନେରେସନ୍ ଓଡ଼ିଶାରୁ ବେଶୀ ହେବ ବୋଲି ଆମେ ରାଲି ଏଇଠି କରାଇଥିଲେ। ତ ଆପଣ ଯେତେ ଏଇଟା ପବ୍ଲିସାଇଜ୍ କରିବେ ଏଇ ଇଭେଣ୍ଟଟାକୁ, ଆମ ପିଲା ବେଶୀ ଓଡ଼ିଶା ପାଇଁ ଆସିବେ। ଆମ ରିକ୍ୱେଷ୍ଟ କି ଆପଣ ଯେତେ ପବ୍ଲିସାଇଜ୍ କରିବେ, that will be best for us.